Jay Jagannath, welcome to Odia Online School. ପିଲାମାନେ, ଆଜି ଆମେ ଜାଣିବା ନବମ ଶ୍ରେଣୀ ସିଲାବସ୍ ବିଷୟରେ, ଯେଉଁଟାକି ରହୁଛି 2024-25 ସିଲାବସ୍। ତା ସହିତ କ'ଣ ଜାଣିବା? ଓଡ଼ିଆ ଅନଲାଇନ୍ ସ୍କୁଲରୁ ପ୍ରକାଶ ପାଇଥିବା ଇ ଟେଷ୍ଟ ପେପରଟି ମାତ୍ର 199 ଟଙ୍କାରେ ତୁମେ କେମିତି ପାଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତା ପ୍ରଥମେ ଆମେ ଚାଲ ପିଲାମାନେ, ସବଜେକ୍ଟ ବିଷୟରେ, ଆମର ଇଂଲିଶ ସବଜେକ୍ଟଟିକୁ ପ୍ରଥମେ ଆଲୋଚନା କରିବା। ତ ଦେଖ ପିଲାମାନେ, ଇଂଲିଶ ସବଜେକ୍ଟଟିକୁ ଆମର ଦୁଇ ଭାଗରେ ବିଭକ୍ତ କରିଦିଆଯାଇଛି। କ'ଣ? Term 1 and term 2. Term 1ରେ ରହୁଛି ଆମର କ'ଣ? Internal assessment 1, internal assessment 2. Internal assessment 1ରେ କ'ଣ ରହୁଛି ନା ଏଇ ସବୁତକ ଚାପ୍ଟର ରହୁଛି, ଯେଉଁଟାକି ରହିଲା କ'ଣ? The Priceless Gift, Home and Love, The Trunk of Ganesh, Part of a Sentence, Verb, Time and Tense, Essay, Translation. ତ ପିଲାମାନେ, ଏଇ ସବୁତକ ଆମକୁ କେଉଁ ଭିତରେ ପଢ଼ିବାକୁ ପଡ଼ିବ ନା ଜୁଲାଇର କ'ଣ ଆମର ତୃତୀୟ ସପ୍ତାହ ଭିତରେ ସାରିବାକୁ ପଡ଼ିବ, ଯେଉଁଟାକି ଆମର 10 ମାର୍କର ଏକ୍ଜାମ୍ ତୁମ ସ୍କୁଲରେ ହେବ। ବୁଝିପାରିଲ ପିଲାମାନେ? ତ ପିଲାମାନେ, ତୁମ କୌଣସି ସ୍କ୍ରିନସଟ୍ ନେବା ଦରକାର ନାହିଁ। ଓଡ଼ିଆ ଅନଲାଇନ୍ ସ୍କୁଲ ତରଫରୁ ତଳେ ଦିଆଯାଇଥିବା କ'ଣ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ ତଳେ ଦିଆଯାଇଛି, ବୁଝିଲ? ସେଥିରେ ଯାଇକି ପ୍ରଥମେ ଜଏନ୍ କରିନିଅ, ତୁମକୁ ସିଲାବସ୍ର PDF ଗୁଡ଼ିକ ପାଇପାରିବ ତୁମେ। ବୁଝିପାରିଲ? ତା ସହିତ ଓଡ଼ିଆ ଅନଲାଇନ୍ ସ୍କୁଲରୁ ପ୍ରକାଶ ପାଇଥିବା ଟେଷ୍ଟ ପେପର ବିଷୟରେ ବି ତୁମେ ସେଥିରେ ଜାଣିପାରିବ। ଓ ତଳେ ଦିଆଯାଇଥିବା ନମ୍ବରରେ ନମ୍ବର ଯେଉଁ ଲେଖାଯାଇଛି, ବୁଝିଲ, ମୋବାଇଲ ନମ୍ବର ଦିଆଯାଇଛି, ସେଥିରେ ତୁମେ କଲ୍ କରିକି ଓଡ଼ିଆ ଅନଲାଇନ୍ ସ୍କୁଲର ଟେଷ୍ଟ ପେପର ବିଷୟରେ ବି ମଧ୍ୟ ବୁଝିପାରିବ। ବୁଝିପାରିଲେ ପିଲାମାନେ? ତ ଇଏ ଗଲା କ'ଣ IA 1, ଇଏ ହେଲା IA 2। Internal assessment 2ରେ କ'ଣ କ'ଣ ରହୁଛି? ଏଇ ସବୁତକ ଚାପ୍ଟର ରହୁଛି। ବୁଝିଲେ ପିଲାମାନେ? ଯେଉଁଟାକି ଆମକୁ ସାରିବାକୁ ପଡ଼ିବ ଲାଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର, ସେପ୍ଟେମ୍ବରର ଶେଷ ସପ୍ତାହ ଭିତରେ ଆମକୁ ସାରିବାକୁ ପଡ଼ିବ, ଯେଉଁଟାକି ଏଥିରେ ତୁମ ସ୍କୁଲରୁ ମଧ୍ୟ 10 ମାର୍କର ଏକ୍ଜାମ୍ ହେବ। 10 10 କେତେ? 20। ଆମର 20 ମାର୍କର exam last week of September ଭିତରେ ଆମକୁ ସାରିବାକୁ ପଡ଼ିବ, ବା ସ୍କୁଲରେ ତୁମର କ'ଣ ସେପ୍ଟେମ୍ବରର ଶେଷ ସପ୍ତାହ ଭିତରେ 20 ମାର୍କର ଏକ୍ଜାମ୍ ହେବ। ବୁଝିଲ? ତ ଆମର କ'ଣ IA 1 ଆଉ IA 2ରେ ଆମେ ଯେଉଁତକ ପଢ଼ିଲେ, ସବୁ ଯାକ ଆମର କେଉଁଥିରେ ପଡ଼ିବ ନା ହାଫ୍ ଇୟରଲି ଏକ୍ଜାମ୍ରେ ପଡ଼ିବ, ଯେଉଁଟାକି ବୋର୍ଡ଼ରେ କ୍ୱେଶ୍ଚିନ୍ ଆସିବ, ଯାହା ରହିଲା କି 100 ମାର୍କର ଏକ୍ଜାମ୍ ହେବ। ବୁଝିପାରିଲେ ପିଲାମାନେ? ଏବେ ଚାଲ ଯିବା ନେକ୍ସଟକୁ, IA 3 ଆଉ IA 4। IA 3ରେ ରହୁଛି କ'ଣ? ଏଇ ସବୁତକ ଚାପ୍ଟର ରହୁଛି। ବୁଝିପାରିଲ? ଯେଉଁଟାକି ଆମକୁ ସାରିବାକୁ ପଡ଼ିବ ଡିସେମ୍ବର ଶେଷ ଆମର କ'ଣ ତୃତୀୟ ସପ୍ତାହ ଭିତରେ, ଯେଉଁଟାକି ସ୍କୁଲରେ ତୁମର ଏଥିରୁ ମଧ୍ୟ IA 3ରୁ 10 ମାର୍କର ଏକ୍ଜାମ୍ ହେବ। ବୁଝିପାରିଲ? ସେମିତି IA 4ରେ କ'ଣ କ'ଣ ରହିଲା? ଏ ହିରୋ, ଆଲେକ୍ଜାଣ୍ଡର, ସେଲେରିକ୍, ବୁଝିପାରିଲ ନା ନାଇଁ, ପ୍ରୋଜେକ୍ଟ, ଏଇ ସବୁତକ ଚାପ୍ଟର ଯାହା ଦେଖୁଛ, ବୁଝିଲ, ଏଇତିକ ଆମକୁ ପଢ଼ିବାକୁ ପଡ଼ିବ IA 4ରେ। ବୁଝିଲ? ଯେଉଁଟାକି ଆମକୁ ସାରିବାକୁ ପଡ଼ିବ ଆମର ଫେବୃଆରୀର ପ୍ରଥମ ସପ୍ତାହ ଭିତରେ, ଯେଉଁଟାକି ରହୁଛି 10 ମାର୍କର ଏକ୍ଜାମ୍ ତୁମମାନଙ୍କ ପାଇଁ ହେବ ସ୍କୁଲରେ। ବୁଝିଲ? ତ ଟୋଟାଲ 10 10 କେତେ ହେଲା? 20 ମାର୍କର ଏକ୍ଜାମ୍ ତୁମ ପାଇଁ ହେଲା, ଯେଉଁଟାକି ବୋର୍ଡ଼ ଏକ୍ଜାମ୍ ତୁମେ କହୁଛ ବା କ'ଣ ଆନୁଆଲ୍ ଏକ୍ଜାମ୍ ତୁମେ କହୁଛ। ସେଥିରେ ଆମକୁ କ'ଣ କେତେ ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ ନା 100 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟାକି ଆମକୁ ଏକ୍ଜାମ୍ଟା ସମ୍ଭାବନା କେଉଁ ଭିତରେ ଅଛି ନା third week of March, ମାର୍ଚ୍ଚର ଆମର କ'ଣ ତୃତୀୟ ସପ୍ତାହ ଭିତରେ ଆମର ଆନୁଆଲ୍ ଏକ୍ଜାମ୍ଟି ହେବ। ଚାଲ ପିଲାମାନେ, ନେକ୍ସଟକୁ ଯିବା। ନେକ୍ସଟ ପିଲାମାନେ ଦେଖ, ଆମର ସାହିତ୍ୟ ବିଷୟରେ ଚାଲ ଆଲୋଚନା କରିବା। କ'ଣ ରହୁଛି IA 1ରେ? କ'ଣ ରହୁଛି ନା ଏଇ ସବୁତକ ରହୁଛି। ବୁଝିପାରିଲ ତ? ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚିବି, ଜାତୀୟ ଜୀବନ, ଏଇ ସବୁତକ ଯାହା ଦେଖୁଛ, ଇଏ ହେଲା କ'ଣ IA 1ରେ ଯାଉଛି, ଯେଉଁଟାକି ଆମକୁ ସାରିବାକୁ ପଡ଼ିବ ଥାର୍ଡ ୱିକ୍ ଅଫ୍ ଜୁଲାଇ, ଜୁଲାଇର ତୃତୀୟ ସପ୍ତାହ ଭିତରେ ଆମକୁ ସାରିବାକୁ ପଡ଼ିବ, ଯେଉଁଟାକି ସ୍କୁଲରେ 10 ମାର୍କର ଏକ୍ଜାମ୍ ହେବ। ବୁଝିପାରିଲ ତ? ନେକ୍ସଟ ଚାଲ ଯିବା ଆମ କ'ଣ IA 2କୁ। IA 2ରେ ଆମର କୌତିକ ଏକ୍ଜାମ୍ ତମ ଚାପ୍ଟର ଆମେ ପଢ଼ିବା ନା ଏଇ ସବୁତକ ଚାପ୍ଟର ଆମେ ପଢ଼ିବା। ବୁଝିଲ? ଯେଉଁଟାକି ରହୁଛି ଲାଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର, ସେପ୍ଟେମ୍ବରର ଶେଷ ସପ୍ତାହ ଭିତରେ ଆମକୁ IA 2ଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। ବୁଝିପାରିଲ ତ? ହାଫ୍ ଇୟରଲି ଏକ୍ଜାମଟା ତୁମର କେତେ ମାର୍କର ପଡ଼ିବ ନା 100 ମାର୍କର ପଡ଼ିବ। କୋଉତିକ ଭିତରୁ ପଡ଼ିବ ହାଫ୍ ଇୟରଲି ଏକ୍ଜାମ୍ ନା ଏଇତିକ ଭିତରୁ ପଡ଼ିବ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ IA 3। IA 3ରେ ମଣିଷ ଭାଇ, ଗଳ୍ପ ପ୍ରୟାଣ, ଏଇତିକ ଯାହା ଦେଖୁଛ, ବୁଝିପାରିଲ, ଏଇତିକ ଯାହା ଦେଖୁଛ, ଏସବୁତିକ IA 3ରେ ପଡ଼ିବ, ଯେଉଁଟାକି ସ୍କୁଲରେ 10 ମାର୍କର ଏକ୍ଜାମ୍ ହେବ ଆମର IA 3ର। IA 4ରେ ମଧ୍ୟ ସେମିତି ତୁମର 10 ମାର୍କର ଏକ୍ଜାମ୍ ହେବ। ତ ଏଇତିକ ରହୁଛି IA 4ରେ। ପିଲାମାନେ, ଆନୁଆଲ୍ ଏକ୍ଜାମ୍ ଯେଉଁ ତୁମେ ଦେବ, ବୁଝିଲ ନା ନାହିଁ, ସାହିତ୍ୟର ଯେଉଁ ଆନୁଆଲ୍ ଏକ୍ଜାମ୍ ଦେବ, IA 1, IA 2, IA 3, IA 4, ଏଇ ସବୁ ଯାକ ମିଶେଇକି ତୁମେ ଆନୁଆଲ୍ ଏକ୍ଜାମ୍ଟି ଦେବ, ଯେଉଁଟାକି ରହିବ 100 ମାର୍କ। ବୁଝିପାରିଲ? ନେକ୍ସଟ ଚାଲ ଦେଖିବା।
ନେକ୍ସଟ କ'ଣ ରହୁଛି ନା ଆମର କ'ଣ ଗଣିତ ରହୁଛି। ବୁଝିପାରିଲ ପିଲାମାନେ? ଗଣିତରେ ଆଇଏ 1ରେ କେଉଁ କେଉଁ ଚାପ୍ଟର ଯାଉଛି, ଆଇଏ 2ରେ କେଉଁ କେଉଁ ଚାପ୍ଟର ଯାଉଛି, ଚାଲ ଦେଖିଦେବା। ଆଇଏ 1ରେ ଯାଉଛି ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ବାସ୍ତବ ସଂଖ୍ୟା। ଏଇତିକ ଯାହା ଦେଖୁଛ, ଏଇତିକ କେଉଁଥିରେ ଯାଉଛି ନା ଆଇଏ 1ରେ ଯାଉଛି, ଯେଉଁଟାକୁ ଆମକୁ ସାରିବାକୁ ପଡ଼ିବ ଜୁଲାଇର ତୃତୀୟ ସପ୍ତାହ ଭିତରେ। ବୁଝିପାରିଲ ପିଲାମାନେ? ସେମିତି ଆମର କ'ଣ ଆଇଏ 2ରେ କେଉଁତିକ ଯାଉଛି ନା ଏଇତିକ ଯାଉଛି। ବୁଝିପାରିଲ ନା ନାହିଁ? ତ ଏଇତିକୁ ଆମେ ସାରିବାକୁ ପଡ଼ିବ କେଉଁ ଭିତରେ ନା ଆମର ସେପ୍ଟେମ୍ବର ଶେଷ ସପ୍ତାହ ଭିତରେ। ବୁଝିଲ? ତ ଆମେ ଆଇଏ 3ରେ କେଉଁତିକ ଏକ୍ଜାମରେ ପଡ଼ିବ ନା ଏଇ ସବୁତକ ପଡ଼ିବ: ସ୍ଥାନାଙ୍କ ଜ୍ୟାମିତି, ଅନୁପାତ, ସମାନୁପାତ, ଚତୁର୍ଭୁଜ, କ୍ଷେତ୍ରଫଳ, ଅଙ୍କନ। ଏଇତିକ ଯାହା ଦେଖୁଛ ପିଲାମାନେ, ଲେଖାଯାଇଛି ଯେଉଁତିକ, ଏଇତିକ ଆମକୁ କେଉଁ ଭିତରେ ସାରିବାକୁ ପଡ଼ିବ ନା ଡିସେମ୍ବର ତୃତୀୟ ସପ୍ତାହ ଭିତରେ ସାରିବାକୁ ପଡ଼ିବ। ଦେଖ ପିଲାମାନେ, ଆମର ଆଇଏ 4ରେ କ'ଣ କ'ଣ ରହିଲା? ଆଇଏ 4ରେ ଏଇତିକ ସବୁ ରହିଲା: ପରିସଂଖ୍ୟାନ, ସମ୍ଭାବ୍ୟତା, ପରିମିତି, ଅଙ୍କନ, ତ୍ରିକୋଣମିତି, ତ୍ରିକୋଣମିତିର 7.5। ଯାହା ଦେଖୁଛ, ବୁଝିପାରିଲ ନା ନାହିଁ? ଯାହା ଦେଖୁଛ, ଏଇତିକ ଆମକୁ ଆଇଏ 4ରେ ପଢ଼ିବାକୁ ପଡ଼ିବ, ଯେଉଁଟାକି ରହୁଛି ଫାଷ୍ଟ ୱିକ୍ ଅଫ୍ ଫେବୃଆରୀ। ଫେବୃଆରୀର ପ୍ରଥମ ସପ୍ତାହ ଭିତରେ ଆମକୁ ସାରିବାକୁ ପଡ଼ିବ। ତ ଏଇ ସବୁ ଯାକ ପିଲାମାନେ ଯାହା ଦେଖୁଛ, ଆମର ଆନୁଆଲ ଏକ୍ଜାମଟା କେବେ ହେବ ନା ଆନୁଆଲ ଏକ୍ଜାମଟି ହେବ ମାର୍ଚ୍ଚ ମାସ ତୃତୀୟ ସପ୍ତାହ ଭିତରେ ହେବ, ଯେଉଁଟାକି 100 ମାର୍କ। ଏଇ ସବୁ ଯାକ ମିଶେଇକି 100 ମାର୍କ ପଡ଼ିବ। ବୁଝିପାରିଲ ନା? IA 1, IA 2, IA 3, IA 4। ବୁଝିପାରିଲ? ତ ନେକ୍ସଟ ଚାଲ ଯିବା। ଦେଖ ପିଲାମାନେ, ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସରେ ଆମର କ'ଣ ରହୁଛି ନା ଆଇଏ 1, ଆଇଏ 1ରେ କ'ଣ କ'ଣ ରହୁଛି, ଆଇଏ 2ରେ କ'ଣ କ'ଣ ରହୁଛି। ଆଇଏ 1ରେ ରହୁଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ଜୀବବିଜ୍ଞାନରେ କ'ଣ ରହୁଛି? ଜୈବ ବିବିଧତା। ପିଲାମାନେ, ବହୁତ ଭଲ ଭାବରେ ସାଇନ୍ସଟି ତୁମେ ପଢ଼ିପାରିବ ଓଡ଼ିଆ ଅନଲାଇନ୍ ସ୍କୁଲରୁ। ବୁଝିପାରିଲ? ତ ଆଇଏ 1ରେ ଯେଉଁତିକ ରହିଲା ଚାପ୍ଟର, ବୁଝିଲ, ଥାର୍ଡ଼ ୱିକ୍ ଅଫ୍ ଜୁଲାଇ, ଆମ ଜୁଲାଇ ଭିତରେ ଆମକୁ ସାରିବାକୁ ପଡ଼ିବ। ବୁଝିପାରିଲ? ତ ସେମିତି କ'ଣ ଆଇଏ 2ରେ ଆମର କ'ଣ ରହୁଛି? ଗତି, ବଳ ଓ ଗତି ନିୟମ, ଜୀବକୋଷ ଓ ଏହାର ସଂଗଠନ, ଖାଦ୍ୟ ସମ୍ପଦର ଉନ୍ନତିକରଣ। ଏଇତିକ ଆମକୁ ସାରିବାକୁ ପଡ଼ିବ ଆଇଏ 2ରେ। ତ ସେମିତି ଆଇଏ 3ରେ କେଉଁତିକ ସାରିବାକୁ ପଡ଼ିବ ନା ଏଇତିକ ଯାହା ଦେଖୁଛ ପିଲାମାନେ, ଏଇତିକ ଆମକୁ ସାରିବାକୁ ପଡ଼ିବ। ତ ଆଇଏ 4ରେ ମଧ୍ୟ ସେମିତି। ପିଲାମାନେ, ପଢ଼ିଲେ ଟାଇମ୍ ୱେଷ୍ଟ ହେବ, ସେଥିପାଇଁ କି ତୁମକୁ ଏହାର ପିଡିଏଫ୍ ଗୁଡ଼ିକ ତୁମେ ଆମ ଚ୍ୟାନେଲ ଲିଙ୍କରେ ପାଇପାରିବ। ବୁଝିପାରିଲ? ତ ଦେଖ, ଆଇଏ 1 ଗଲା, ଆଇଏ 2 ଗଲା, ଆଇଏ 3 ଗଲା, ଆଇଏ 4 ଗଲା। 10, 10, 20, ଇଏ 30, 40। ତ 20 ମାର୍କର ଏକ୍ଜାମ୍ ତୁମକୁ ସେମିତି ସ୍କୁଲରେ ଏକ୍ଜାମ୍ କରାଇଯିବେ। ଏମିତି ଆମର ଟର୍ମ 2ରେ ମଧ୍ୟ 20 ମାର୍କର ଏକ୍ଜାମ୍ କରାଇବେ। ବୁଝିପାରିଲ? ତ 100 ମାର୍କର, ବୁଝିପାରିଲ, 100 ମାର୍କ ତୁମର ହାଫ୍ ଇୟରଲି ଏକ୍ଜାମ୍ ହେବ, ଆନୁଆଲ୍ ଏକ୍ଜାମ୍ ମଧ୍ୟ 100 ମାର୍କର ହେବ। ବୁଝିପାରିଲ ପିଲାମାନେ? ଚାଲ ନେକ୍ସଟ ଜାଣିବା। ଦେଖ ପିଲାମାନେ, ତୁମର ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ ପିଲାମାନେ ଦେଖ, ଆମେ କ'ଣ କ'ଣ ଜାଣିବା ନା ଆଇଏ 1ରେ ଅଛି କେଉଁତିକ? ଏଇତିକ ଅଛି: ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ଭାରତ, ଏ ଯାହା ଦେଖୁଛ ପିଲାମାନେ, ଏଇତିକ ହେଲା ଆଇଏ 1। ଆଇଏ 2ରେ ରହିଲା ଏଇତିକ। ବୁଝିପାରିଲ? ଆଇଏ 3ରେ ରହିଲା ଏଇତିକ। ଆଇଏ 4ରେ ରହୁଛି ମଧ୍ୟ ଏଇତିକ। ପିଲାମାନେ, ତୁମର ପିଡିଏଫ୍ ଗୁଡ଼ିକ ପାଇପାରିବ, ତ ନିଜେ ବି ପଢ଼ିପାରିବ। ବୁଝିପାରିଲ? ଯେଉଁଟାକି ତୁମର 100 ମାର୍କର ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍ ଏଇ ସବୁ ତକରୁ ହେବ। ବୁଝିପାରିଲ? ତ ନେକ୍ସଟ ଚାଲ ଜାଣିବା। ଦେଖ ପିଲାମାନେ, ତୁମର ଥାର୍ଡ ଲାଙ୍ଗୁଏଜ ହିନ୍ଦୀ। ହିନ୍ଦୀରେ ମଧ୍ୟ ଦେଖ, ଆଇଏ 1ରେ କେଉଁତିକ ରହୁଛି ନା ଆଇଏ 1ରେ ଏଇତିକ ରହୁଛି। ବୁଝିପାରିଲ ନା ନାହିଁ? ଆଇଏ 2ରେ ମଧ୍ୟ ଏଇତିକ ରହୁଛି, ଆଇଏ 3ରେ ମଧ୍ୟ ଏଇତିକ ରହୁଛି, ଆଇଏ 4ରେ ଏଇତିକ ରହୁଛି। ତ ସବୁଥିରୁ ତୁମର କ'ଣ ସ୍କୁଲରେ ସାର୍ 10 10 ମାର୍କର ଏକ୍ଜାମ୍ କରାଇବେ। ବୁଝିପାରିଲ? ତା ସହିତ ତୁମର ହାଫ୍ ଇୟରଲି ଏକ୍ଜାମଟି କେଉଁଠି ହେବ ନା ଫାଷ୍ଟ ୱିକ୍ ଅଫ୍ ଅକ୍ଟୋବର ଭିତରେ ତୁମର କ'ଣ ହିନ୍ଦୀର ହାଫ୍ ଇୟରଲି ଏକ୍ଜାମଟି ହେଇଯିବ, ଯେଉଁଟାକି 100 ମାର୍କର ଏକ୍ଜାମ କରାଯିବ। ବୁଝିପାରିଲ? ତ ଆନୁଆଲ୍ ଏକ୍ଜାମଟି କେବେ ହେବ ନା ମାର୍ଚ୍ଚ ମାସର ସେ ତୃତୀୟ ସପ୍ତାହ ଭିତରେ ହେଇଯିବ, ଯେଉଁଟାକି 100 ମାର୍କର ଏକ୍ଜାମ ହେବ। ବୁଝିପାରିଲ ପିଲାମାନେ? ତ ନେକ୍ସଟ ଚାଲ ଦେଖିବା ସଂସ୍କୃତ। ବୁଝିପାରିଲ? ତ ସଂସ୍କୃତରେ ଆଇଏ 1ଟି, ଆଇଏ 1ରେ ଏଇ ସବୁତକ ରହୁଛି। ବୁଝିଲ? ଆଇଏ 2ରେ କେଉଁତିକ ରହୁଛି ନା ଏଇ ସବୁତକ ରହୁଛି। ବୁଝିଲ? ଯେଉଁତିକ କି ଆମ ଏଇ ଦୁଇଟାରୁ ମିଶେଇକି ଆମର ହାଫ୍ ଇୟରଲି ଏକ୍ଜାମଟି ହେବ। ସେମିତି ଆଇଏ 3ରେ ଯାହା ଦେଖୁଛ ଆମର ରହିଲା, ଆଇଏ 4ରେ ଯାହା ରହିଲା, ଏଇତିକ ଏଇ ସବୁ ଯାକ ମିଶେଇକି, ବୁଝିଲ, ଏଇ ସବୁ ଯାକ ମିଶେଇକି ଆମର ଆନୁଆଲ୍ ଏକ୍ଜାମଟି ହେବ। ପିଲାମାନେ, ତୁମକୁ ଯେଉଁ ଟେଷ୍ଟ ପେପର କଥା କହୁଥିଲି, ବୁଝିପାରିଲ? ଟେଷ୍ଟ ପେପରଟି ଯଦି ତୁମେ ପଢ଼ିବା ପାଇଁ ଚାହୁଁଛ ଓ 199 ଟଙ୍କାରେ ପାଇବା ପାଇଁ ଚାହୁଁଛ, ତଳେ ଦିଆଯାଇଥିବା ନମ୍ବରରେ କଲ୍ କର। ଆଉ କ'ଣ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କରେ ତୁମେ ଜଏନ୍ କରିନିଅ, ଯେଉଁଟାକି ତୁମେ ଟେଷ୍ଟ ପେପରର ସବୁ ଜିନିଷ, ସବୁ ସୁବିଧାଟି ପାଇପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।